ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 37କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସମ୍ମାନ ଦେବାର ଅଛି ତ ମଣିଷକୁ ଜୀବିତ ଅବସ୍ଥାରେ ଦିଅନ୍ତୁ। ବ୍ୟକ୍ତି ଏ ଦୁନିଆରୁ ଚାଲିଯିବା ପରେ ତ ଘୃଣା କରୁଥିବା ଲୋକଟିର ଆଖିରୁ ମଧ୍ୟ ଲୁହ ଦୁଇଟୋପା ଝରି ପଡ଼େ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ। କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବଗିଚାରେ ମାଳି ପ୍ରତିଦିନ ପାଣି ଦେଇଥାଏ, କିନ୍ତୁ ଫୁଲ ସମୟ ଆସିଲେ ହିଁ ଫୁଟିଥାଏ। ଠିକ୍ ସେମିତି ପ୍ରତିଦିନ ଭଲ କାମ କରିଚାଲନ୍ତୁ, ପରିଣାମ ସମୟ ଆସିଲେ ନିଶ୍ଚିତ ମିଳିବ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଯଦି ଜୀବନର ଆଧାର ହଜିଯିବ ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। କିଏ ତୋତେ ଥରେ ବୁଝୁ କି ନ ବୁଝୁ, ଚାଲୁଥା ଆଗକୁ ମାଡ଼ି। ହାରିଯିବୁ ଯଦି ସମୟକୁ ଡରି, ଛାଡ଼ିଦେବୁ ତୋର ଧାଡ଼ି। ସମୟ ଆଉ ଟଙ୍କା ଭିତରେ ପ୍ରଧାନ ପାର୍ଥକ୍ୟ ହେଉଛି, ଆମେ ଜାଣିଛନ୍ତି ଆମ ପାଖରେ କେତେ ଟଙ୍କା ଅଛି, କିନ୍ତୁ ଆମେ ଜାଣନ୍ତି ନାହିଁ ଆମ ହାତରେ କେତେ ସମୟ ଅଛି। ଜୀବନରେ ଯଦି କିଛି ପାଇବାକୁ ଚାହଁ ଯାହା ତୁମେ ପୂର୍ବରୁ କେବେ ବି ପାଇନ, ତାହେଲେ ତୁମକୁ ତା ପାଇଁ ଏମିତି କିଛି କରିବାକୁ ପଡ଼ିବ ଯାହା ତୁମେ ପୂର୍ବରୁ କେବେ ବି କରିନ। ଦୁନିଆରେ ସବୁକିଛି ବୁଝିବାକୁ ଟାଇମ୍ ଲାଗେ, କିନ୍ତୁ ଭୁଲ ବୁଝିବାକୁ ଗୋଟିଏ ମୋମେଣ୍ଟ ହିଁ ଯଥେଷ୍ଟ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।